ବାଲେଶ୍ବର ବିଜେଡିର ବଡ଼ ହଲଚଲ। ଜିଲ୍ଲା ନେତୃତ୍ବକୁ ନେଇ ବଢୁଛି ଚିନ୍ତା। କାହାକୁ ଭରସାକୁ ନେଇ ଆଗକୁ ଯିବ ଦଳ? ଗୃହଶତ୍ରୁଙ୍କ ସହ ଏକାଠି ହୋଇଛନ୍ତି ଅସନ୍ତୁଷ୍ଟ। ପଦାରେ ପଡ଼ିଲା ବିଜେଡିର ଅନ୍ତଃକନ୍ଦଳ। ଗ୍ରାଉଣ୍ଡରୁ ଦଳ ଛାଡୁଛନ୍ତି କର୍ମୀ, ବଡ଼ ନେତା। ଦଳ ଓ ନେତାଙ୍କୁ ଭରସା କରୁନାହାନ୍ତି ନେତା। ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ବ୍ୟାପିଛି ବିଜେଡିର ଅନ୍ତଃକନ୍ଦଳ। ଦଳ ଛାଡୁଛନ୍ତି ନେତା। ଦୀର୍ଘ ଦିନ ଧରି ବାଲେଶ୍ୱର ଜିଲ୍ଲା ରାଜନୀତିକୁ ନେଇ ଯେଉଁ ଆଲୋଚନା ହେଉଥିଲା, ବୁଧବାର ପୂର୍ବତନ ସାଂସଦ ବିଜେପିରେ ମିଶିଲା ପରେ ଏହା ଆଲୋଚନାକୁ ଉଷ୍ମ କରିଛି। ନିଜର ସମର୍ଥକଙ୍କ ସହ ବିଜେପିରେ ମିଶିଛନ୍ତି ଶ୍ରୀ ଜେନା। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ନେଇ ଲେଖିଥିବା ପତ୍ରରେ ବ୍ୟକ୍ତିଗତ କାରଣ ଦର୍ଶାଇଥିଲେ। ହେଲେ ଇସ୍ତଫା ଦେବାର 24 ଘଣ୍ଟା ନ ପୂରୁଣୁ ବିଜେପିରେ ସାମିଲ ହୋଇ ଯାହା କହିଛନ୍ତି, ରାଜ୍ୟ ରାଜନୀତିରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଶ୍ରୀ ଜେନା ସିଧାସଳଖ ଦଳର ଅସନ୍ତୋଷ ଓ ନେତାଙ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏମିତିକି ବିଜେଡିର ଉତ୍ତରାଧିକାରୀ ପ୍ରସଙ୍ଗରେ ମୁହଁ ଖୋଲି ରାଜନୀତିରେ ବିସ୍ଫୋରଣ କରିଛନ୍ତି। ରାଜନୈତିକ ସମୀକ୍ଷକଙ୍କ କହିବା କଥା, ଦୀର୍ଘ ଦିନର ଦଳୀୟ ଅନୁଶାସନରେ ଅସନ୍ତୁଷ୍ଟ ଥିଲେ ରବୀନ୍ଦ୍ର। ଏମିତିକି 2024 ନିର୍ବାଚନରେ ଟିକେଟ ବଣ୍ଟାକୁ ନେଇ କ୍ଷୁବ୍ଧ ଥିଲେ। ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାରେ ଦଳୀୟ ପ୍ଲାନ୍ ଓ ଦଳ ପାଇଁ ଆର୍ଥିକ କାରବାରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଶ୍ରୀ ଜେନାଙ୍କ ଦଳ ଛାଡ଼ିବା ନେଇ ଚିନ୍ତାରେ ପଡ଼ିଛନ୍ତି ରାଜ୍ୟ ନେତୃତ୍ୱ। କେବଳ ଶ୍ରୀ ଜେନା ନୁହନ୍ତି, ବୁଧବାର ଶ୍ରୀ ଜେନା ଦଳ ଛାଡ଼ିବାର ମାତ୍ର କେଇ ଘଣ୍ଟା ଭିତରେ ବିଜେଡି ଛାତ୍ର ସଭାପତି ସିମନ ଦାସ ମହାପାତ୍ର ଛାଡ଼ିଛନ୍ତି ଦଳ। ସେହିପରି ଗତ କିଛିଦିନ ତଳେ ବାଲେଶ୍ୱର ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ବସ୍ତା ବ୍ଲକ ଅଧ୍ୟକ୍ଷା ଅଞ୍ଜଳି ମଧ୍ୟ ଦଳ ଛାଡ଼ିଛନ୍ତି। ଅନ୍ୟପଟେ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଯାଉଥିବା ବଡ଼ସାହି ବ୍ଲକ ଅଧ୍ୟକ୍ଷ ବି ଦଳ ଛାଡ଼ିଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ଭୋଗରାଇ ବିଧାୟକ ସ୍ୱର୍ଗତ ଅନନ୍ତ ଦାସଙ୍କ ପୁଅ ଏବେ ବିଜେପି ମୁହାଁ। ଏସବୁକୁ ନେଇ ବିଜେଡି ଚିନ୍ତାରେ ପଡ଼ିଛି। ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ରାଜନୈତିକ କାର୍ଯ୍ୟକ୍ରମକୁ ନେଇ ଚର୍ଚ୍ଚା। ବଧୂ ନିର୍ଯାତନାକୁ ନେଇ ରାଜନୈତିକ କ୍ୟାରିୟରରେ କଳଙ୍କ ଲାଗିଥିବା ଶ୍ରୀ ମହାନ୍ତି ବିଜେପିରେ ମିଶିଛନ୍ତି। ଯଦିଓ ବସ୍ତା ଆସନରୁ ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁବାସିନୀ ଜେନା ବିଧାୟିକା ଅଛନ୍ତି, ତେବେ ଗ୍ରାଉଣ୍ଡରୁ କର୍ମୀ ବିଜେପିରେ ମିଶିବା ଆଲୋଚନାର ପ୍ରସଙ୍ଗ ପାଲଟିଛି। ଦଳ ଛାଡ଼ିବା ପଛରେ ବିଜେଡିର ଜଣେ ପୂର୍ବତନ ମନ୍ତ୍ରୀଙ୍କ ହାତ ଥିବା ଚର୍ଚ୍ଚା ହେଉଛି। ଜଳେଶ୍ୱରର ଏହି ଟାଣୁଆ ନେତା ଶ୍ରୀ ଜେନାଙ୍କ ଅତି ଘନିଷ୍ଠ ବୋଲି କୁହାଯାଉଛି। ବାଲେଶ୍ୱର ଜିଲ୍ଲା ବିଜେଡିରେ ଅସନ୍ତୁଷ୍ଟଙ୍କ ଅପେକ୍ଷା ଗୃହଶତ୍ରୁଙ୍କୁ ନେଇ ଚିନ୍ତାରେ ବିଜେଡି ନେତୃତ୍ୱ। ସେପଟେ ଜିଲ୍ଲାରେ ଏବେ ଆଗ୍ରେସିଭ ମୋଡ୍ରେ ଦଳକୁ ମଜବୁତ କରିବା ପାଇଁ ଗୌତମ ବୁଦ୍ଧ ଦାସ, ଅଶ୍ୱିନୀ ପାତ୍ର, ସ୍ୱରୂପ ଦାସ, ଜ୍ୟୋତି ପାଣିଗ୍ରାହୀଙ୍କ ପରି ନେତା ଉଦ୍ୟମ ଚଳାଇଛନ୍ତି। ହେଲେ ଗୃହଶତ୍ରୁଙ୍କ ମୁକାବିଲା ଦିଗରେ କେତେ ସଫଳ ହେଉଛନ୍ତି, ତାକୁ ନେଇ ବାଲେଶ୍ୱରରୁ ଭୁବନେଶ୍ୱର ସବୁଠି ଚର୍ଚ୍ଚା। ଭଦ୍ରକରେ ହଲଚଲ ପରେ ଏବେ ବିଜେପି ନେତାଙ୍କ ଆଖି ବାଲେଶ୍ୱର ଉପରେ। ଗୋଟିଏ ପରେ ଗୋଟିଏ ଜିଲ୍ଲା ଦଖଲ କରି ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଦ୍ମ ଶିବିରରେ ଚାଲିଛି ପ୍ଲାନ୍। ବିଜେପିକୁ ମାତ୍ ଦେଇ ବିଜେଡିକୁ ସଂଗଠିତ ଓ ମଜବୁତ ରଖିବାକୁ ହେଲେ ନବୀନ ମାଷ୍ଟର ପ୍ଲାନ୍ ଦରକାର ବୋଲି ରାଜନୀତି ସମୀକ୍ଷକ ଓ ବରିଷ୍ଠ ସାମ୍ବାଦିକ କହିଛନ୍ତି। Bureau report, Hindustan Times Odisha.